ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏହି ଭିଡ଼ିଓଟିରେ ଆମେ ଜାଣିବା ପାର୍ଟ ଅଫ୍ ସ୍ପିଚ୍ ବିଷୟରେ। ଆମେ ପ୍ରଥମେ ଜାଣିବା ପାର୍ଟ ଅଫ୍ ସ୍ପିଚ୍ର ଅର୍ଥ କ'ଣ। ପାର୍ଟ ଅଫ୍ ସ୍ପିଚ୍ର ଅର୍ଥ ହେଉଛି, ପାର୍ଟ ମାନେ ଅଂଶ ଏବଂ ସ୍ପିଚ୍ ମାନେ ଆମେ ଯାହା କହିଥାଉ। ଏଠାରେ ଆମେ ଗୋଟିଏ ସେଣ୍ଟେନ୍ସ ମାଧ୍ୟମରେ ବୁଝିବା। ସେମାନେ ବିଦ୍ୟାଳୟକୁ ଯାଆନ୍ତି। ଏହି ସେଣ୍ଟେନ୍ସରେ ତିନୋଟି ପାର୍ଟ ଅଛି, ଯେମିତିକି ସେମାନେ ହେଉଛି ଗୋଟିଏ ପାର୍ଟ, ବିଦ୍ୟାଳୟକୁ ହେଉଛି ଗୋଟିଏ ପାର୍ଟ ଏବଂ ଯାଆନ୍ତି ହେଉଛି ଗୋଟିଏ ପାର୍ଟ। ଏହି ସବୁ ବାକ୍ୟରେ ଯେଉଁ ପାର୍ଟ ଗୁଡ଼ିକ ଅଛି, ସେଗୁଡ଼ିକୁ ଆମେ ପାର୍ଟ ଅଫ୍ ସ୍ପିଚ୍ ବୋଲି କହିଥାଉ। ଏହି ପାର୍ଟ ଅଫ୍ ସ୍ପିଚ୍କୁ ଆଠଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ନାଉନ୍ ବା ବିଶେଷ୍ୟ, ପ୍ରୋନାଉନ୍ ବା ସର୍ବନାମ, ଆଡ଼ଜେକ୍ଟିଭ୍ ବିଶେଷଣ, ଭର୍ବ କ୍ରିୟା, ଆଡ଼ଭର୍ବ କ୍ରିୟା ବିଶେଷଣ, ପ୍ରିପୋଜିସନ୍ ସମ୍ବନ୍ଧ ସୂଚକ ଅବ୍ୟୟ, କଞ୍ଜକ୍ସନ୍ ସଂଯୋଜକ ଏବଂ ଇଣ୍ଟରଜେକ୍ସନ୍ ବିସ୍ମୟ। ତେବେ ଆମେ ଏଗୁଡ଼ିକର ଟାଇପ୍ସ ଏବଂ ଏହାର ବ୍ୟବହାର ବିଷୟରେ ଜାଣିବା। ତେବେ ଆମେ ପ୍ରଥମେ ଜାଣିବା ନାଉନ୍ ବା ବିଶେଷ୍ୟ। ଯେଉଁ ବାକ୍ୟରେ କୌଣସି ପର୍ସନ୍ ବା ବ୍ୟକ୍ତି ବା କୌଣସି ପ୍ଲେସ୍ ବା ସ୍ଥାନ କିମ୍ବା କୌଣସି ଥିଙ୍ଗସ୍ ବା ଜିନିଷ ବା ଯାହା କିଛି ବି ସଜୀବ ଜିନିଷ ଅଛି, ତାହାକୁ ଆମେ ନାଉନ୍ କହିବା। ଯେମିତିକି ମୁନା। ମୁନା ହେଉଛି ଗୋଟିଏ ନାଁ ବା ଜଣଙ୍କର ନାଁ। ଇଣ୍ଡିଆ। ଇଣ୍ଡିଆ ହେଉଛି ପ୍ଲେସ୍ ବା ଗୋଟିଏ ଜାଗା। ସେହିପରି ଟେବୁଲ। ଟେବୁଲ ହେଉଛି ଥିଙ୍ଗସ୍ ବା ଗୋଟିଏ ଜିନିଷ। ତେବେ ଏଠାରେ ଆମେ କିଛି ଏକ୍ସାମ୍ପଲ୍ ନେବା। Muna is a good boy. Muna ଗୋଟିଏ ଭଲ ପିଲା ଅଟେ। ଏଠାରେ ମୁନା ହେଉଛି ଜଣଙ୍କର ନାଁ, ତେଣୁ ମୁନା ହେଉଛି ନାଉନ୍ ଏବଂ ବୟ ମଧ୍ୟ ଏଠାରେ ନାଉନ୍ ବା ଏହା ହେଉଛି ଗୋଟିଏ କମନ୍ ନାଉନ୍। ସେହିପରି Kolkata is a big city. Kolkata ଗୋଟିଏ ବଡ଼ ସହର ଅଟେ। ଏଠାରେ କୋଲକାତା ହେଉଛି ଗୋଟିଏ ପ୍ଲେସ୍ ବା ଜାଗାର ନାଁ, ତେଣୁ କୋଲକାତା ହେଉଛି ନାଉନ୍ ଏବଂ ସିଟି ମଧ୍ୟ ହେଉଛି ଗୋଟିଏ ନାଉନ୍। ସେହିପରି This is my book. ଏହା ମୋର ବହି ଅଟେ। ଏଠାରେ ବୁକ୍ ହେଉଛି ଗୋଟିଏ ଥିଙ୍ଗସ୍ ବା ଜିନିଷ, ତେଣୁ ଏଠାରେ ବୁକ୍ ହେଉଛି ନାଉନ୍। ତାପରେ ଆମେ ଜାଣିବା ପ୍ରୋନାଉନ୍ ବା ସର୍ବନାମ। ତେବେ ପ୍ରୋନାଉନ୍ ହେଉଛି ସେହି ଶବ୍ଦ ଯାହାକି ନାଉନ୍ ବଦଳରେ ବସିଥାଏ। ଏକ୍ସାମ୍ପଲ୍, ଯଦି ଆମେ କହିବା Muna is a good boy. Muna ଗୋଟିଏ ଭଲ ପିଲା। Muna is my friend. Muna ମୋ ସାଙ୍ଗ। Muna is tall. Muna ଡେଙ୍ଗା ଅଟେ। ଏହିଠାରେ ଯଦି ମୁଁ ମୁନାକୁ ବାରମ୍ବାର ବାରମ୍ବାର କହିବି, ତାହେଲେ ସେଣ୍ଟେନ୍ସଟି ପ୍ରଶଂସାଯୋଗ୍ୟ ହେବ ନାହିଁ। ତେଣୁ ସେହି ବାକ୍ୟ ଗୁଡ଼ିକୁ ଆମେ କହିପାରିବା କି ମୁନା ଗୋଟିଏ ଭଲ ପିଲା, ସେ ମୋ ସାଙ୍ଗ, ସେ ଡେଙ୍ଗା ଅଟେ। ଯଦି ଆମେ ଏଠାରେ ମୁନା ବଦଳରେ ଆମେ ସେ ବ୍ୟବହାର କଲେ, ଅର୍ଥାତ୍ ଆମେ ଏଠାରେ ମୁନା ବଦଳରେ ହି ବ୍ୟବହାର କଲେ ଏବଂ ଏଠାରେ ମୁନା ଜାଗାରେ ହି ବସାଇଲା ପରେ ଆଉ ମୁନାକୁ ଆମେ ବାରମ୍ବାର ପ୍ରୟୋଗ କରିବା ନାହିଁ। ତେବେ ଆମେ କହିପାରିବା, Muna is a good boy, he is my friend, he is tall. ଅର୍ଥାତ୍ ଏହି ହିର ବ୍ୟବହାର ଆମେ ମୁନା ବଦଳରେ ବସାଇଲେ। ତେଣୁ ହି ହେଉଛି ଗୋଟିଏ ପ୍ରୋନାଉନ୍, ଅର୍ଥାତ୍ ନାଉନ୍ ବଦଳରେ ଯାହା ବସିଲା ତାହାକୁ ଆମେ ପ୍ରୋନାଉନ୍ କହିବା। ଏବଂ ଏହି ପ୍ରୋନାଉନ୍ର କିଛି ଏକ୍ସାମ୍ପଲ୍ ହେଲା he, she, it, I, you, we, me, his, her, this, those, this, that. ଏହିସବୁ ଯାହା ଅଛି, ଏହାକୁ ଆମେ ପ୍ରୋନାଉନ୍ କହିବା। ତାପରେ ଆମେ ଜାଣିବା ଆଡ଼ଜେକ୍ଟିଭ୍ ବା ବିଶେଷଣ। ଆଡ଼ଜେକ୍ଟିଭ୍ ହେଉଛି ସେହି ପଦ ଯାହାକି କୌଣସି ନାଉନ୍ ବା ପ୍ରୋନାଉନ୍ ବିଷୟରେ ଅତିରିକ୍ତ ସୂଚନା ଦେଇଥାଏ କିମ୍ବା ତାହାର କିଛି କ୍ୱାଲିଟି କିମ୍ବା ତା ବିଷୟରେ କିଛି ଅଧିକ ତଥ୍ୟ ବା ବର୍ଣ୍ଣନା କରିଥାଏ। ତେବେ ଆମେ କିଛି ଏକ୍ସାମ୍ପଲ୍ ମାଧ୍ୟମରେ ବୁଝିବା। ଯେମିତିକି ହେଲା ବିଗ୍। ବିଗ୍ ମାନେ ବଡ଼, ଟଲ୍, ବ୍ୟୁଟିଫୁଲ୍ ହେଲା, ହ୍ୱାଇଟ୍ ହେଲା। ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ କ୍ୱାଲିଟି କିମ୍ବା ତା ବିଷୟରେ କିଛି ଅତିରିକ୍ତ ସୂଚନା ଦେଉଥିବା ଶବ୍ଦ। ତେଣୁ ଏଗୁଡ଼ିକୁ ଆମେ ଆଡ଼ଜେକ୍ଟିଭ୍ କହିବା। ଯେମିତିକି he is a tall boy. ଏହି ସେଣ୍ଟେନ୍ସରେ ବୟ ହେଉଛି ନାଉନ୍। ତେଣୁ ବୟକୁ ଯେଉଁ ଶବ୍ଦ ଅଧିକ ବର୍ଣ୍ଣନା କରୁଛି ବା ବୟ ବିଷୟରେ ବା ନାଉନ୍ ବିଷୟରେ ଯେଉଁ ଶବ୍ଦ ଅଧିକ କହୁଛି, ଯାହାକି ହେଉଛି ଟଲ୍, ତେଣୁ ତାହାକୁ ଆମେ ଆଡ଼ଜେକ୍ଟିଭ୍ କହିବା। He is a tall boy. ସେ କେଉଁ ଭଳିଆ ବୟ ବା କେଉଁ ଭଳିଆ ବାଳକ ନା ସେ ଡେଙ୍ଗା। ଏଠାରେ ବୟ ବିଷୟରେ ସେ ଅତିରିକ୍ତ ସୂଚନା ଦେଉଛି, ତେଣୁ ଆମେ ଟଲ୍କୁ ଆଡ଼ଜେକ୍ଟିଭ୍ କହିବା। ସେହିପରି she is very beautiful. ସେ ବହୁତ ସୁନ୍ଦର ଅଟେ। She is very beautiful. ଏଠାରେ ସି ହେଉଛି ପ୍ରୋନାଉନ୍ ଏବଂ ପ୍ରୋନାଉନ୍ ବିଷୟରେ ଅତିରିକ୍ତ ସୂଚନା ଦେଉଛି ବ୍ୟୁଟିଫୁଲ୍। ସେ କିପରି ଅଟେ ନା ସୁନ୍ଦର ଅଟେ। ତେଣୁ ଏହି ବାକ୍ୟରେ ବ୍ୟୁଟିଫୁଲ୍ ହେଉଛି ଗୋଟିଏ ଆଡ଼ଜେକ୍ଟିଭ୍। ସେହିପରି Tuna is a good boy. Tuna ଗୋଟିଏ ଭଲ ପିଲା। ଏହି ସେଣ୍ଟେନ୍ସରେ ବୟ ହେଉଛି ନାଉନ୍ ଏବଂ ନାଉନ୍କୁ ଯେଉଁ ଶବ୍ଦ ଅତିରିକ୍ତ ସୂଚନା ଦିଏ, ଯାହାକି ହେଉଛି ଗୁଡ୍। ଗୁଡ୍ର ଅର୍ଥ ହେଲା ଭଲ। ଏହା ହେଉଛି ଗୋଟିଏ ଆଡ଼ଜେକ୍ଟିଭ୍, ଅର୍ଥାତ୍ ଟୁନା କେଉଁ ଭଳିଆ ବାଳକ? ସେ ଭଲ ବାଳକ। ତେଣୁ ସେହି ଗୁଡ୍ ବା ଭଲ ହେଉଛି ଏହି ସେଣ୍ଟେନ୍ସର adjective. The table is white. Table ଧଳା ଅଟେ। ଏଠାରେ ଟେବୁଲ ହେଉଛି ନାଉନ୍ ଏବଂ ଟେବୁଲ ବିଷୟରେ ଅତିରିକ୍ତ ସୂଚନା ଦେଉଛି ବା ଟେବୁଲ କେଉଁ ପ୍ରକାରର ଅଛି ତାହା ହ୍ୱାଇଟ୍ ବା ଧଳା ଅଟେ। ତେଣୁ ଏହି ହ୍ୱାଇଟ୍ ବା ଧଳା ହେଉଛି ଆଡ଼ଜେକ୍ଟିଭ୍। ଯେଉଁ ଶବ୍ଦ ବାକ୍ୟରେ ନାଉନ୍ କିମ୍ବା ପ୍ରୋନାଉନ୍ ବିଷୟରେ ଅତିରିକ୍ତ ସୂଚନା ଦେଉଥିବ, ତାହାକୁ ଆମେ ଆଡ଼ଜେକ୍ଟିଭ୍ କହିବା। ତାପରେ ଆମେ ଜାଣିବା ଭର୍ବ ବା କ୍ରିୟା। ଭର୍ବକୁ ଆମେ କ୍ରିୟା ବୋଲି କହିଥାଉ। କୌଣସି ବାକ୍ୟରେ ଯେଉଁ ଶବ୍ଦ କୌଣସି କାର୍ଯ୍ୟ ବା ଅବସ୍ଥା ବିଷୟରେ ବୁଝାଉଛି ବା ବୁଝାଉଥାଏ, ତାହାକୁ ଆମେ ଭର୍ବ ବା କ୍ରିୟା କହିବା। ଯେମିତିକି "They play football." ସେମାନେ ଫୁଟବଲ ଖେଳନ୍ତି। ସେମାନେ ଫୁଟବଲ ଖେଳନ୍ତି। ଏଠାରେ ଯେଉଁ ୱାର୍ଡ଼ ଅଛି ଖେଳନ୍ତି, ତାହା ହେଉଛି ଭର୍ବ, କାରଣ ଖେଳିବା ହେଉଛି ଗୋଟିଏ କାର୍ଯ୍ୟ। ତେଣୁ ଖେଳିବା ବା ପ୍ଲେ ହେଉଛି ଗୋଟିଏ ଭର୍ବ ବା କ୍ରିୟା। ତେବେ ଏହା କେଉଁଭଳି ଭର୍ବ ନା ଆକ୍ସନ୍ ଭର୍ବ ବା କାର୍ଯ୍ୟକାରୀ ଭର୍ବ ବା କ୍ରିୟା। ସେହିପରି "He is a teacher." ସେ ଜଣେ ଶିକ୍ଷକ। ଏହି ସେଣ୍ଟେନ୍ସରେ କୌଣସି ଏମିତି ଶବ୍ଦ ନାହିଁ ଯାହାକି କିଛି ଗୋଟିଏ କାର୍ଯ୍ୟକୁ ବୁଝାଉଛି, କିନ୍ତୁ ଏଠାରେ ଭର୍ବ ହେଉଛି is, କାରଣ ଏହା କୌଣସି ଗୋଟିଏ ଅବସ୍ଥା ବିଷୟରେ ସୂଚଉଛି ବା କହୁଛି। ତେଣୁ is ହେଉଛି ଏହି ସେଣ୍ଟେନ୍ସରେ ଭର୍ବ ବା କ୍ରିୟା। ଏଠାରେ ସେ ଜଣେ ଶିକ୍ଷକ, ଅର୍ଥାତ୍ ତାର ଅବସ୍ଥା ବିଷୟରେ ବୁଝାଉଛି। ତେଣୁ is ହେଉଛି ଏଠାରେ ଭର୍ବ ବା କ୍ରିୟା। ସେହିପରି "We go to school." ଆମେ ବିଦ୍ୟାଳୟକୁ ଯାଉ। ଏହି ବାକ୍ୟରେ ଯିବା କାର୍ଯ୍ୟ ହେଉଛି। ତେଣୁ ଯେହେତୁ ଯିବା କାର୍ଯ୍ୟ ହେଉଛି, ଏହି ସେଣ୍ଟେନ୍ସରେ ଗୋ ଏହା ହେଉଛି ଗୋଟିଏ ଭର୍ବ। ସେହିପରି "You are 25 years old." ତୁମେ 25 ବର୍ଷର ଅଟ। ଏହି ବାକ୍ୟରେ ମଧ୍ୟ କୌଣସି କାର୍ଯ୍ୟ ବୁଝାଉ ନାହିଁ। ତେବେ ଏହି ବାକ୍ୟରେ ଗୋଟିଏ ଅବସ୍ଥା ବିଷୟରେ ବୁଝାଉଛି, ଯାହାକି ହେଉଛି ଆର୍ ବା ଅଟ। ତୁମେ 25 ବର୍ଷର ଅଟ, ଅର୍ଥାତ୍ ବର୍ତ୍ତମାନ ଅବସ୍ଥାରେ ତାହାକୁ 25 ବର୍ଷ ହେଉଛି। ତେଣୁ ଏହି ସେଣ୍ଟେନ୍ସରେ ଆର୍ ହେଉଛି ଭର୍ବ ବା କ୍ରିୟା। ସେହିପରି ଆଉ କେତେକ ଭର୍ବ ଅଛି, ଯେପରି କମ୍, କମ୍ ମାନେ ଆସିବା, ଟେକ୍, ଟେକ୍ ମାନେ ନେବା, ସି, ସି ମାନେ ଦେଖିବା, ରନ୍, ରନ୍ ମାନେ ଦୌଡ଼ିବା, ଥିଙ୍କ ମାନେ ଭାବିବା, ଇଟିସି। ବାକ୍ୟରେ ଯେଉଁ ଶବ୍ଦ କୌଣସି ଗୋଟିଏ କାର୍ଯ୍ୟ ବା ଅବସ୍ଥା ବିଷୟରେ ବୁଝାଉଥିବ, ତାହାକୁ ଆମେ ଭର୍ବ କହିବା। ତାପରେ ଆମେ ଜାଣିବା ଆଡ଼ଭର୍ବ ବା କ୍ରିୟା ବିଶେଷଣ। ଆଡ଼ଭର୍ବ ହେଉଛି ସେହି ଶବ୍ଦ ଯାହାକି ଭର୍ବ, ଆଡ଼ଜେକ୍ଟିଭ୍ କିମ୍ବା ଆଉ ଗୋଟିଏ ଆଡ଼ଭର୍ବର ଅତିରିକ୍ତ ସୂଚନା ଦେଇଥାଏ। Example, He runs fast. ସେ ଦ୍ରୁତ ଗତିରେ ଦୌଡ଼େ। He runs fast, ଏହି ସେଣ୍ଟେନ୍ସରେ ରନ୍ସ ହେଉଛି ଭର୍ବ, କାରଣ ଦୌଡ଼ିବା ଗୋଟିଏ କାର୍ଯ୍ୟ ଏବଂ ସେ ଦୌଡ଼େ, He runs. ସେ କେମିତି ଦୌଡ଼େ ତାହା ହେଉଛି ଫାଷ୍ଟ, ମାନେ ଦ୍ରୁତ। ତେଣୁ ଭର୍ବ ବିଷୟରେ ବା ରନ୍ସ ବିଷୟରେ ଅତିରିକ୍ତ ସୂଚନା ଦେଉଥିବା ଶବ୍ଦ ବା ଫାଷ୍ଟ। ତେଣୁ ଫାଷ୍ଟ ହେଉଛି ଗୋଟିଏ ଆଡ଼ଭର୍ବ। ଅର୍ଥାତ୍ ଯେଉଁ ଶବ୍ଦ ଭର୍ବ ବିଷୟରେ ଅତିରିକ୍ତ ସୂଚନା ଦେଇଥାଏ, ତାହାକୁ ଆମେ ଆଡ଼ଭର୍ବ କହିଥାଉ। ସେହିପରି She is very beautiful. ସେ ବହୁତ ସୁନ୍ଦର ଅଟେ। ଏହି ସେଣ୍ଟେନ୍ସରେ ଭର୍ବ ହେଉଛି is ଏବଂ ବ୍ୟୁଟିଫୁଲ୍ ହେଉଛି ଆଡ଼ଜେକ୍ଟିଭ୍। ସେ ସୁନ୍ଦର ଅଟେ। ସେ କେମିତି ସୁନ୍ଦର ଅଟେ? ଭାରି ସୁନ୍ଦର ଅଟେ, ଅର୍ଥାତ୍ ଭେରି। ଏଠାରେ ଆଡ଼ଜେକ୍ଟିଭ୍ ବିଷୟରେ ଯେଉଁ ଶବ୍ଦ ଅତିରିକ୍ତ ସୂଚନା ଦେଉଛି, ଅର୍ଥାତ୍ ଗୋଟିଏ ଆଡ଼ଜେକ୍ଟିଭ୍ ବିଷୟରେ ଅତିରିକ୍ତ ସୂଚନା ଦେଉଥିବା ଶବ୍ଦ ଭେରି। ତେଣୁ ଏଠାରେ ଭେରି ହେଉଛି ଆଡ଼ଭର୍ବ। ସେହିପରି He runs very fast. ସେ ବହୁତ ଦ୍ରୁତ ଗତିରେ ଦୌଡ଼େ। ଏଠାରେ ରନ୍ସ ହେଉଛି ଭର୍ବ, ଏହା ଦୌଡ଼ିବା କାର୍ଯ୍ୟ କରୁଛି ଏବଂ ଫାଷ୍ଟ ହେଉଛି ଆଡ଼ଭର୍ବ। ଅର୍ଥାତ୍ ରନ୍ସ ବିଷୟରେ ଯେଉଁ ଶବ୍ଦ ଅତିରିକ୍ତ ସୂଚନା ବା ଅଧିକ ସୂଚନା ଦେଉଛି, ତାହା ହେଉଛି ଗୋଟିଏ ଆଡ଼ଭର୍ବ। ଏଠାରେ ଫାଷ୍ଟ, ସେ କିପରି ଦୌଡ଼େ ନା ଫାଷ୍ଟ, ବା କେତେ ଦ୍ରୁତ ଗତିରେ ସେ ଦୌଡ଼େ ନା ଭାରି ଦ୍ରୁତ ଗତିରେ ଦୌଡ଼େ, ଅର୍ଥାତ୍ ଭେରି ଫାଷ୍ଟ। ତେବେ ଏଠାରେ ଫାଷ୍ଟ ବିଷୟରେ ଅତିରିକ୍ତ ସୂଚନା ଦେଉଥିବା ଶବ୍ଦ ହେଉଛି ଭେରି, ଅର୍ଥାତ୍ ଅନ୍ୟ ଗୋଟିଏ ଆଡ଼ଭର୍ବର ଅତିରିକ୍ତ ସୂଚନା ଦେଉଥିବା ଶବ୍ଦ ଭେରି। ତେବେ ଭେରି ହେଉଛି ଗୋଟିଏ ଆଡ଼ଭର୍ବ ବା କ୍ରିୟା ବିଶେଷଣ। ତେବେ ଆମେ ଏଠାରେ ଜାଣିଲେ, କୌଣସି ବାକ୍ୟରେ ଭର୍ବ ବିଷୟରେ ଯଦି ଅତିରିକ୍ତ ସୂଚନା ଦେଉଥାଏ, ତାହାକୁ ଆମେ ଆଡ଼ଭର୍ବ କହିବା। ଯଦି ଗୋଟିଏ ଆଡ଼ଜେକ୍ଟିଭ୍ ବିଷୟରେ ଅତିରିକ୍ତ ସୂଚନା ଦେଉଥାଏ, ତେବେ ତାହାକୁ ମଧ୍ୟ ଆମେ ଆଡ଼ଭର୍ବ କହିବା। ଏବଂ ଅନ୍ୟ ଏକ ଆଡ଼ଭର୍ବ ବିଷୟରେ ଯେଉଁ ଶବ୍ଦ ଅଧିକ ସୂଚନା ଦେଉଥାଏ, ତାହାକୁ ମଧ୍ୟ ଆମେ ଆଡ଼ଭର୍ବ କହିବା। ତେବେ ସାଧାରଣତଃ କେତେ ଗୁଡ଼ିଏ ଶବ୍ଦରେ ଯଦି ଆମେ ly ଲଗେଇବା, ତେବେ ତାହା ମଧ୍ୟ ଆଡ଼ଭର୍ବ ହୋଇଥାଏ। ଯେମିତିକି slowly, seriously, normally, quickly etc. ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଆଡ଼ଭର୍ବ। ତାପରେ ଆମେ ଜାଣିବା ପ୍ରିପୋଜିସନ୍ ବା ସମ୍ବନ୍ଧ ସୂଚକ ଅବ୍ୟୟ। ଯେଉଁ ବାକ୍ୟରେ ନାଉନ୍ ବାକ୍ୟର ଅନ୍ୟ ଅଂଶ ସହିତ କୌଣସି ସମ୍ପର୍କ ଏବଂ ସମୟ କିମ୍ବା ଜାଗା କିମ୍ବା ଅବସ୍ଥାକୁ ବତେଇବାରେ ବ୍ୟବହାର ହୁଏ ଏବଂ ବତେଇବାରେ ଯେଉଁ ଶବ୍ଦ ବ୍ୟବହାର ହୁଏ ତାହାକୁ ଆମେ ପ୍ରିପୋଜିସନ୍ କହିଥାଉ। ତେବେ ତାହାକୁ ଆମେ ଏକ୍ସାମ୍ପଲ୍ ମାଧ୍ୟମରେ ବୁଝିବା। ଯେମିତିକି ଇନ୍ ମାନେ ଭିତରେ, ଅନ୍ ମାନେ ଉପରେ, ଆଟ୍ ଠାରେ, ବାଇ ଦ୍ୱାରା, ଫ୍ରମ୍ ଠାରୁ, ୱିଥ୍ ସହିତ, ବିଫୋର୍ ପୂର୍ବରୁ, ଆଫ୍ଟର ପରେ। ତେବେ ଆମେ କିଛି ଏକ୍ସାମ୍ପଲ୍ ନେବା। The book is on the table. ବହିଟି ଟେବୁଲ ଉପରେ ଅଛି। ବହିଟି କେଉଁଠାରେ ଅଛି? ଅନ୍ the table, table ଉପରେ ଅଛି। ତେଣୁ ଏହି ସ୍ଥାନରେ ଅନ୍ ହେଉଛି ପ୍ରିପୋଜିସନ୍। ସେହିପରି My friend lives in Keonjhar. ମୋ ସାଙ୍ଗ କେଉଁଝରରେ ବାସ କରେ। କେଉଁଠାରେ ବାସ କରେ ନା କେଉଁଝରରେ, ଇନ୍ କେଉଁଝର, କେଉଁଝର ଭିତରେ। ତେଣୁ ଏହି ସ୍ଥାନରେ ଇନ୍ ହେଉଛି ପ୍ରିପୋଜିସନ୍। ସେହିପରି I reached here before you. ତୁମେ ପହଞ୍ଚିବା ପୂର୍ବରୁ ମୁଁ ଏଠାକୁ ପହଞ୍ଚିଲି। ମୁଁ ଏଠାକୁ ପହଞ୍ଚିଲି, I reached here before you, ତୁମେ ପହଞ୍ଚିବା ପୂର୍ବରୁ। ତେଣୁ ବିଫୋର୍ ହେଉଛି ଏହି ସ୍ଥାନରେ ପ୍ରିପୋଜିସନ୍। ସେହିପରି ଯେକୌଣସି ସେଣ୍ଟେନ୍ସରେ ଯଦି in, on, at, by, from, with, before, after ଏହିପରି ଭାବରେ ଶବ୍ଦ ଅଛି, ତାହାକୁ ଆମେ ପ୍ରିପୋଜିସନ୍ କହିବା। ତାପରେ ଆମେ ଜାଣିବା କଞ୍ଜକ୍ସନ୍ ବା ସଂଯୋଜକ। କଞ୍ଜକ୍ସନ୍ର ଅର୍ଥ ହେଲା ଯାହାକି ଦୁଇଟି ୱାର୍ଡ଼ କିମ୍ବା ଦୁଇଟି ସେଣ୍ଟେନ୍ସକୁ ଯୋଡ଼ିଥାଏ, ଯାହାକି ହେଲା ଆଣ୍ଡ ଏବଂ, ବଟ୍ କିନ୍ତୁ, ଓର୍ କିମ୍ବା, ସୋ ତେଣୁ, because କାରଣ। ଏହିପରି ଭାବରେ ଯେତେ ଶବ୍ଦ ଅଛି ତାହାକୁ ଆମେ କଞ୍ଜକ୍ସନ୍ କହିବା। ଯେପରିକି Muna and Tuna are going to school. Muna ଏବଂ ଟୁନା ବିଦ୍ୟାଳୟକୁ ଯାଉଛନ୍ତି। ଏଠାରେ ମୁନା ଆଣ୍ଡ ଟୁନା, ଏହି ଜାଗାରେ ମୁନା ଏବଂ ଟୁନାକୁ ଯୋଡ଼ୁଛି। ତେଣୁ ଆଣ୍ଡ ହେଉଛି ଏହି ବାକ୍ୟରେ କଞ୍ଜକ୍ସନ୍। ସେହିପରି I went there but I did not meet him. I went there, ମୁଁ ସେଠାକୁ ଗଲି, ବଟ୍ କିନ୍ତୁ, I did not meet him, ତାକୁ ମୁଁ ଭେଟିଲି ନାହିଁ। I went there, ମୁଁ ସେଠାକୁ ଗଲି, ବଟ୍ କିନ୍ତୁ, I did not meet him, ତାଙ୍କୁ ମୁଁ ଭେଟିଲି ନାହିଁ। ଅର୍ଥାତ୍ ଏହି ଦୁଇ ସେଣ୍ଟେନ୍ସକୁ ଯୋଡ଼ୁଥିବା ବଟ୍ ବା କିନ୍ତୁ, ଏହା ହେଉଛି ଗୋଟିଏ କଞ୍ଜକ୍ସନ୍ ବା ସଂଯୋଜକ। ସେହିପରି It was raining so I took an umbrella. ବର୍ଷା ହେଉଥିଲା, ତେଣୁ ମୁଁ ଗୋଟିଏ ଛତା ନେଲି। It was raining, ଏହା ବର୍ଷା ହେଉଥିଲା, ସୋ ତେଣୁ, I took an umbrella. ମୁଁ ଗୋଟିଏ ଛତା ନେଲି। ତେବେ ଏଠାରେ it was raining, ଏହା ବର୍ଷା ହେଉଥିଲା। ସୋ ତେଣୁ I took an umbrella, ମୁଁ ଗୋଟିଏ ଛତା ନେଲି। ତେବେ ଏହି ଦୁଇ ସେଣ୍ଟେନ୍ସକୁ ଯୋଡ଼ୁଥିବା ଶବ୍ଦ ହେଲା ସୋ ବା ତେଣୁ। ତେଣୁ ଏହା ହେଉଛି ଗୋଟିଏ କଞ୍ଜକ୍ସନ୍ ବା ସଂଯୋଜକ। ଯେକୌଣସି ଶବ୍ଦ ଦୁଇଟି ୱାର୍ଡ଼କୁ ବା ଦୁଇଟି ଖଣ୍ଡ ବାକ୍ୟକୁ ବା ଦୁଇଟି ସେଣ୍ଟେନ୍ସକୁ ଯୋଡ଼ୁଥିବା ଶବ୍ଦ, ତାହାକୁ ଆମେ କଞ୍ଜକ୍ସନ୍ କହିବା। ତାପରେ ଆମେ ଜାଣିବା ଇଣ୍ଟରଜେକ୍ସନ୍ ବା ବିସ୍ମୟ ପଦ। ଇଣ୍ଟରଜେକ୍ସନ୍ର ବ୍ୟବହାର ଆମେ ସେତେବେଳେ କରିଥାଉ କି ଯେତେବେଳେ ହଠାତ୍ କୌଣସି ଖୁସି କିମ୍ବା କୌଣସି ଦୁଃଖ କିମ୍ବା କୌଣସି ଆଶ୍ଚର୍ଯ୍ୟ ହେଉଥିଲା ଭଳିଆ ଶବ୍ଦକୁ କହିବା, ଯେମିତିକି ଓହ, ୱାଓ, ଉର୍, ଓଚ୍, ଆଲସ୍। ସାଧାରଣତଃ ଏହି ଶବ୍ଦ ଗୁଡ଼ିକୁ ଆମେ ବିସ୍ମୟ ପଦ କହିଥାଉ। ଏହି ଶବ୍ଦ ଗୁଡ଼ିକର ଡାଇରେକ୍ଟଲି କିଛି ମିନିଂ ନଥାଏ। ଏହା କୌଣସି ସିଚୁଏସନ୍ କିମ୍ବା କୌଣସି ଅବସ୍ଥାକୁ ବଢ଼େଇବାରେ ସାହାଯ୍ୟ କରେ। ଯେମିତିକି ଓ ହେଲ୍ପ ମି, ମୋତେ ସାହାଯ୍ୟ କର। ଓ ଗଡ୍ ସେଭ୍ ମି, ହେ ଭଗବାନ, ମୋତେ ସୁରକ୍ଷା କର। ଏହିପରି ଭାବରେ ଆମେ ହଠାତ୍ ଯେକୌଣସି ଖୁସି କିମ୍ବା ଦୁଃଖ କିମ୍ବା ଆଶ୍ଚର୍ଯ୍ୟର ସେନ୍ସ ଯଦି ଆସୁଛି, ତେବେ ସେହି ସମୟରେ ଆମେ ଏହାକୁ ବ୍ୟବହାର କରିଥାଉ ଏବଂ ଏହି ୱାର୍ଡ଼ ଗୁଡ଼ିକ ପରେ ଆମେ ବିସ୍ମୟ ଚିହ୍ନ ବ୍ୟବହାର କରିଥାଉ। ତେବେ ଏହି ଭିଡ଼ିଓଟିରେ ଆମେ ଜାଣିଲେ ପାର୍ଟ ଅଫ୍ ସ୍ପିଚ୍ ବିଷୟରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.